ହଉଛି ଭଗବାନଙ୍କର ଭଜନ କରିବା। କାହିଁକି ନା ଭଜନ ନ ହେବା ପର୍ଯ୍ୟନ୍ତ ଭୋଜନ ହେବା କଥା। ଆହା। ତେଣୁ ସେଇ ଭଜନ କିଏ କରୁଥିଲେ? ଭଗବାନ ଶିବ। ଯାହାଙ୍କର ପାଦ ଦେଶରେ ଆମେ ବସିଛେ, ଯାହାଙ୍କର ଆଶ୍ରିତ ହେଇଛେ, ସେଇ ଭଗବାନ ମଧ୍ୟ ଭଗବାନଙ୍କର ନାମ ଜପ କରୁଥିଲେ, ସେଇ ଭଗବାନଙ୍କର ନାମ ନେଉଥିଲେ। ଯେତେବେଳେ ରାମଚରିତ ମାନସ ଆରମ୍ଭ ହୁଅନ୍ତି, ଦେଖିବେ ରାମାୟଣର ମୁଖ୍ୟ ରସ କଣ? କରୁଣା, କରୁଣା ରସ। ତେଣୁ ସେ ଦେଖିଲେ କଣ, ଯେତେବେଳେ ରାମାୟଣ କେତେବେଳେ ଆରମ୍ଭ ହେଲା? ଯେତେବେଳେ ବାଲ୍ମୀକି ତମସା ନଦୀ କୂଳକୁ ସ୍ନାନ କରି ଯାଇଥିଲେ, ଆହା, ସେଇ ସମୟରେ ଫେରୁଛନ୍ତି, କଣ ହେଇଛି? ଗୋଟେ ଗଛରେ ଚକୁଆ ଆଉ ଚକେଇ ଯୋଉଟା କୁହନ୍ତି, କାକ କାକି, କଣାକାଣି ଯୋଉଟା ଆମେ କହୁ, ନାଇଁ? ସେ ଦୁଇ ଜଣ ବସିଛନ୍ତି ଦିନ ବେଳା, ଆଉ ତାଙ୍କର ମିଳନ ହେଇଛି। ଗୋଟେ ବ୍ୟାଧ ଆସିକି କଣ କରିଛି? ମାନେ ପୁରୁଷ କାକକୁ ମାରି ଦେଇଛି। ସେଇ ସମୟରେ ସ୍ତ୍ରୀ କାକଟା କାନ୍ଦୁଛି। ବାଲ୍ମୀକି ପହଞ୍ଚିଗଲେ, କହିଲେ, ମା ନିଷାଦ ପ୍ରତିଷ୍ଠା ତମଗମଃ ଶାଶ୍ୱତୀ ସମା ୟତ୍ରୁଞ୍ଚ ମିଥୁନାଦେକମ୍ ଅବଧି କାମମୋହିତ। ହେ ବ୍ୟାଧ, ତୁ ଆଉ ଚିରଦିନ ବଞ୍ଚି ରହନା। କାହିଁକି? ତୁ ଗୋଟେ ଭଲ କାମ କଲୁ, ଜଣକ ମାରିଦେଲୁ। ପୁରୁଷ କାକ ମରିଗଲା, ସ୍ତ୍ରୀ କାକଟା କାନ୍ଦୁଛି। ସେଇ ସମୟରେ ବାଲ୍ମୀକିଙ୍କର ଆଖିରୁ ଲୁହ ଗଡ଼ିଗଲା, ଆଉ ତାପରେ ରାମାୟଣ ରଚନା କଲେ, କରୁଣା ରସ। ତେଣୁ ସୁଧୀବୃନ୍ଦ, ସେଇ ରାମାୟଣ ମୁଖ୍ୟ ବକ୍ତା ହଉଛନ୍ତି କିଏ? ସତ୍ସଙ୍ଗ କିଏ କରିବାକୁ ଯାଉଥିଲେ? ଭଗବାନ ଶିବ। ଦେଖିବେ ତ ଆଜ୍ଞା, ଭଗବାନ କଣ ମାଗୁଛି କହିଲେ? ଆରେ ଯୋଉ ଭଗବାନ ଆଶୁତୋଷ, ଆମେ କଣ ମାଗିବା ଦରକାର? ଦେଖିବେ, ଗୋଟେ ଶିବ ମନ୍ଦିରରେ ତିନି ଜଣ ପାଲ ପଡ଼ିଛି, ଯାଇକି କହୁଛନ୍ତି, ବର ମାଗୁଛନ୍ତି। କିଏ କିଏ? ବାପା ଅଛନ୍ତି, ପୁଅ ଅଛନ୍ତି ଆଉ ସ୍ତ୍ରୀ ଅଛି। ସେଇ ସମୟରେ ପାର୍ବତୀ କହିଲେ, ମା ଶୋଇପାରେନି ନା, କାହିଁକି? ମା କିଏ ଜାଣିଛନ୍ତି? ପୃଥିବୀ ସେ ବଡ଼ା କୋନ ହେ? ପୃଥିବୀରେ ବଡ଼ କିଏ ହେଲା? ମା। ତେଣୁ ସୁଧୀବୃନ୍ଦ, ମା କଣ କହୁଛନ୍ତି? ପାର୍ବତୀ କହୁଛନ୍ତି, ହଁ ବାବା, ଏ ଜଣ ତିନି ଜଣ ଲୋକ ଆପଣଙ୍କର ମନ୍ଦିରରେ ଆସିକି ପାଲ ପଡ଼ିଲେଣି, ବର ମାଗୁଛନ୍ତି, କଣ ଆପଣ ଦଉନାହାନ୍ତି? ସେ ସମୟରେ ଶିବ ଭଗବାନ କହିଲେ, ଠିକ ଭାବରେ ମାଗି ଜାଣୁନାହାନ୍ତି। ଦେଖିଲେ, କାହିଁକି ମାଗି ଜାଣୁନାହାନ୍ତି? ଚାଲ ପଚାରିବା। ଆଉ ଦେଖନ୍ତୁ ସୁଧୀବୃନ୍ଦ, ଆମେ କଣ ମାଗୁଛେ ଭଗବାନ? ଯେତେବେଳେ ଶିବ ଭଗବାନଙ୍କର ପାଖକୁ ମାନେ ପାର୍ବତୀ ସହିତ ଯାଇଛନ୍ତି, ଦୁହେଁ ମିଶିକରି କହୁଛନ୍ତି, ବାପାଙ୍କୁ ପଚାରୁଛନ୍ତି, ତୁମେ କଣ ମାଗୁଛ? ସେଇ ସମୟରେ ଶିବ ଭଗବାନ କହୁଛନ୍ତି, ହେ ବାପା, ତୁମେ ଯାହା ମାଗିବ ମୁଁ ଦେଇଦେବି। ବାପା କହିଲେ, ତାହେଲେ ତମେ ଦେବ ନା ଆଉ? ତମେ ତାହେଲେ ଆଶୁତୋଷ? ହଁ। ତାହେଲେ ହେ ପ୍ରଭୁ, ହେ ଜଗଦୀଶ୍ୱର, ମୁଁ କଣ ମାଗିବି? ମୋ ସ୍ତ୍ରୀକୁ କୁହନ୍ତୁ, କିଏ ମାଗିବ ତାକୁ ଯାଇକି ପଚାର। ତାପରେ ଶିବ ଭଗବାନ କଣ କଲେ? ସ୍ତ୍ରୀକୁ ଯାଇକି ପଚାରିଲେ, ମା, ତୁମେ କଣ ମାଗୁଛ ମାଗ? ମା କଣ କହିଲେ ଜାଣିଛନ୍ତି? ପ୍ରଭୁ, ମତେ ଆପଣ ଦେବାର ଅଛି ତ ତାହେଲେ ଦେବେ, ମାଗିବି। ଆଉ କଣ ମାଗୁଛନ୍ତି? ମା ଟିକେ ଅସୁନ୍ଦରୀ ଥିଲେ ତ, ଭଲ ଦେଖାଯାଉଥିଲେ। ସେଇ ସମୟରେ ମା କଣ ମାଗିଲେ ଜାଣିଛନ୍ତି? ହେ ବାବା ଶିବ, ମତେ ଆପଣ ଗୋଟିଏ କଥା ଦେଇଛନ୍ତି, ମତେ ଗୋଟେ ସୁନ୍ଦରୀ ନାରୀ କରିଦିଅନ୍ତୁ। ଭଗବାନ ହସିଦେଲେ, ଆରେ ଏ ସଂସାର ଏତେ ଜିନିଷ ଥିଲା, ତୁମେ ନିଜ ରୂପକୁ ମାଗିଦେଲ, ସୁନ୍ଦରକୁ ମାଗିଦେଲ। ସେ ସମୟରେ ଭଗବାନ ଶିବ ହସିଲେ, ଦେଖିଲ ପାର୍ବତୀ କେମିତି ମାଗିଲା ମାଟା, ଦେଖିଲ? ସେଇ ସମୟରେ ମା ଯେତେବେଳେ ସୁନ୍ଦରୀ ହେଇକି ସେଇ ମନ୍ଦିର ପାଖରେ ବସିଛନ୍ତି, ରାଜା ସେଇ ବାଟ ଦେଇକି ଯାଉଛନ୍ତି। ସେଇ ରାଜ୍ୟର ରାଜା ସୈନ୍ୟ ସାମନ୍ତ ଧରିକି ଯାଉଥିଲେ। ଦେଖିଲେ ଗୋଟେ ସୁନ୍ଦର ମାଟେ ବସିଛି। କହିଲେ, ଆରେ ସୈନ୍ୟମାନେ, କଣ ଦେଖିଲ? ସେଇ ମାକୁ ଆଣିକି ଘୋଡ଼ାର ପଛପଟେ ବସେଇ ଦିଅ। ଦେଖିଲେ ଯେ ସୁନ୍ଦରୀ ମାଗିଲେ ବୋଲିକରି ରାଜା ନେଇକରି ଘୋଡ଼ା ପଛପଟେ ବସେଇ ଦେଲେ। କଣ କରିବା ପାଇଁ? ରାଣୀ କରିବା। ତେଣୁ ସୁନ୍ଦର କେବେ ମାଗିବେନି। ବାପା ଦେଖିଲେ, ଆରେ ତତେ ମୁଁ ସୁଯୋଗ ଦେଲି ମାଗିବା ପାଇଁ, ତୁ ପୁଣି ସୁନ୍ଦରୀ ହେଇକରି ରାଜାଙ୍କର ପଛପଟରେ ବସିକି ପଲେଇ ଗଲୁ। ଆରେ ମୋର ଆଦେଶ ଦେବାଟା ଠିକ ହେଲାନି। ଭଗବାନ କହିଲେ, ଦେଖିଲ ପାର୍ବତୀ କେମିତି କଲେ ମା ଜଣକ। ତାପରେ ପୁଣି ବାବାଙ୍କ ପାଖକୁ ଆସିଲେ, ବାପା, ତୁମେ ଆଉ କଣ ମାଗୁଛ ମାଗ? ଥରେ ତ ମାଗିବା ପାଇଁ ସୁଯୋଗ ଦେଲେ, ଆଉ ଥରେ ମାଗ। ବାପା କଣ କହିଲେ ଜାଣିଛନ୍ତି? ଆରେ ଆରେ, ମତେ ସୁଯୋଗ ମିଳିଗଲା, ମୋ ସ୍ତ୍ରୀ ମତେ ଛାଡ଼ିକି ପଳେଇଲା। ତାହେଲେ ହେ ବାବା, ଯଦି ମତେ ଦେବାର ଅଛି, ଗୋଟେ କଥା ଦିଅନ୍ତୁ ମତେ। ବର୍ତ୍ତମାନ ଆପଣ କଣ ମାଗିବି ଜାଣିଛନ୍ତି? ମୋ ସ୍ତ୍ରୀକୁ ଘୁଷୁରି କରିଦିଅନ୍ତୁ। ବୋଲାନନ୍ଦ କନ୍ଦ ଭଗବାନ କି।
ସୁନ୍ଦରୀ ହେଇକିରି ଆସେ। ଯୋଉ ମା ସୁନ୍ଦରୀ ହେଇକିରି ରାଜାଙ୍କର ପଛପଟେ ବସିକି ଯାଉଥିଲେ, ଘୁଷୁରୀ ହେଇଗଲେ। ରାଜା ବୋଇଲେ, ହେ ଘୁଷୁରୀ ଗୋଟେ ଆଣିଛ, ଦୁର୍ଗନ୍ଧ ହଉଛେ, ଚଲ ପୁରା ତଡ଼ି ଦିଅ, ମାଡ଼ ଦେଇକି ବଟେଇ ଦିଅ। ସାଙ୍ଗେ ସାଙ୍ଗେ ସେ ଘୋଡ଼ାର ପଛପଟୁ ତଡ଼ି ଦେଲେ, ମା ଖଣ୍ଡିଆ ଖାବରା ହେଇଗଲେ। ଆଉ କିଏ ମନ୍ଦିର ଅଛି କହିଲେ? ବାପା ଅଛନ୍ତି, ମା ଅଛନ୍ତି, ଆଉ ଜଣେ ଅଛନ୍ତି, କିଏ? ସେ ହଉଛନ୍ତି ପୁଅ। ପୁଅକୁ ପଚାରିଲେ, ତୁମେ କଣ ମାଗୁଛ ମାଗ। ପୁଅ ବୋଲା, କାଣା ମାଗବି ପ୍ରଭୁ? ମୋର ବାପା ମୋର ମାକେ ଘୁଷୁରୀ କରିଦେଲେ, ମୋର ମା ବି ସୁନ୍ଦରୀ ହେଇଗଲା। ତେଣୁ ହେ ଆଶୁତୋଷ ବାବା, ହେ ଭକ୍ତ ବାଞ୍ଛା କଳ୍ପତରୁ, ଆପଣ ଗୋଟିଏ ଉପାୟ ଦିଅନ୍ତୁ, ପୁଣି ଥରେ ମୋର ବାପା ମାକୁ ଯେମିତି ଥିଲେ ଆଗ ଭଳିଆ କରିଦିଅନ୍ତୁ। ବୋଲ ଆନନ୍ଦ ଭାରି। ଆମେ କଣ ମାଗିବା କହିଲେ? ଆମର ଗାଁରେ ଏମିତି ନବାହ ପାରାୟଣ ସବୁବେଳେ ଚାଲୁଥାଉ, ଜ୍ଞାନ ଯଜ୍ଞ ଚାଲୁଥାଉ, ନାଇଁ? ତେଣୁ ଶ୍ରୀବୃନ୍ଦ, ସେଇ ବାବା କଣ କରୁଛନ୍ତି? ସତ୍ସଙ୍ଗ କରିବା ପାଇଁ ଯାଇଛନ୍ତି କାହା ପାଖକୁ? କୁମ୍ଭଜ ଋଷିଙ୍କ ପାଖକୁ। କେମିତି? ଏକ ବାର ତ୍ରେତା ଯୁଗ ମାହି, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଏକ ବାର ତ୍ରେତା ଯୁଗ ମାହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚାଲେ କୁମ୍ଭଜ ଋଷି ପାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଙ୍ଗ ସତୀ ଜଗ ଭବାନୀ ଜନନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂଜେ ଋଷି ଅଖିଲେଶ୍ୱର ଜାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଭଗବାନ ଶିବ ଯେଉଁ ପାର୍ବତୀଙ୍କ ପୂର୍ବଜନ୍ମ ହେଉଛନ୍ତି ସତୀ, ଦୁହେଁ ମିଶିକି ସତ୍ସଙ୍ଗ କରିବା ପାଇଁ ଯାଇଥିଲେ। ଆପଣ ସିନା ଏବେ କି ବୈଠକି କୀର୍ତ୍ତନ ଧାରା କେତେ ଆପଣ କରୁଛନ୍ତି, କିନ୍ତୁ ପୁରାଣରେ କଣ ଅଛି କି ସେଇଟା? କିନ୍ତୁ ଆମେ ଯୋଉ ସତ୍ସଙ୍ଗ କରୁଛେ, ଆଜି ଆପଣମାନେ ବସିଛନ୍ତି, ରାତ୍ରି ସମୟରେ ଭଗବାନ ସତ୍ସଙ୍ଗ କରୁଛନ୍ତି, ଦିନ ବେଳା ପାରାୟଣ କରୁଛନ୍ତି, ଏଇଟା କୋଉଠି ଅଛି ନା ରାମଚରିତ ମାନସରେ ମଧ୍ୟ ଲେଖା ଅଛି। କଣ ନା କୁମ୍ଭଜ ଋଷିଙ୍କର ପାଖକୁ ସତ୍ସଙ୍ଗ କରିବା ପାଇଁ ଯାଇଥିଲେ କିଏ? ଶିବ ଭଗବାନ। କାହା ସହିତ? ସତୀଙ୍କ ସହିତ। ଆହା, ଯେଉଁ ପାର୍ବତୀଙ୍କର ପୂର୍ବଜନ୍ମ ହଉଛି ସତୀ। ଯେତେବେଳେ ସତ୍ସଙ୍ଗ କରିବା ପାଇଁ ଗଲେ, କୁମ୍ଭଜ ଋଷି ଯେତେବେଳେ ସ୍ୱୟଂ ଭଗବାନ ଶିବଙ୍କୁ ଦେଖିଦେଲେ, ପୂଜେ ଋଷି ଅଖିଳେଶ୍ୱର ଜାନି। ଭଗବାନ ଶିବଙ୍କର ପୂଜା କରିଦେଲେ। ଦେଖିଲେ, ଭଗବାନ ଶୁଣିବା ପାଇଁ ଯାଇଥିଲେ। ବକ୍ତା କିଏ? କୁମ୍ଭଜ ଋଷି। କୁମ୍ଭଜ ଋଷି କହିବେ, ଭଗବାନ ଶିବ ଶୁଣିବେ। ହେଲେ ଶ୍ରୋତାକୁ ବକ୍ତା କଣ କଲେ? ପୂଜା କଲେ। ଆପଣ ଜାଣିଛନ୍ତି, ଗୋଟେ ସୁନ୍ଦର କଥା କହିଲେ। ଆପଣ ଜମି ଉପରେ ବସିଛନ୍ତି, କଣ କହିଲେ କୁହନ୍ତୁ ନା? ଆଉ ସତ୍ସଙ୍ଗରେ ସତ କଥା କହିବା। ଯେଉଁମାନେ ଜମି ଉପରେ ବସିଛନ୍ତି ସେ କିଏ କହିଲେ? ଜମିଦାର ନା ଆଉ ନାଇଁ? ଆପଣମାନେ ଜମି ଉପରେ ବସିଛନ୍ତି ପରା ଆଜ୍ଞା, ଜମିଦାର। ଆମେ କୋଉଠି ବସିଛେ କହିଲେ? ଚୌକି ଉପରେ ବସିଛେ। ଗୋଟେ ଚୌକିରେ ଟେବୁଲ ଦିଆହେଇଛି। ଆମେ କଣ ତାହେଲେ? ଆମେ ହଉଛୁ ଚୌକିଦାର। ବୋଲ ଆନନ୍ଦ କନ୍ଦ ଭଗବାନ କି ତାହେଲେ ଚୌକିଦାର ବଡ଼ କି ଜମିଦାର ବଡ଼ କହିଲେ?
ଜୟ।
ଜମିଦାର ବଡ଼ ଅଛି, ଚୌକିଦାର ସାନ। ଆମେ ଗାଁ ଗାଁ ବୁଲିକିରି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା କହୁଛୁ, କିନ୍ତୁ ଆପଣମାନେ କେଡ଼େ ଅନୁଷ୍ଠାନ କରୁଛନ୍ତି। ତେଣୁ ଚୌକିଦାର ବଡ଼ ନା ଜମିଦାର ବଡ଼? ତେଣୁ ଭଗବାନ ଶିବଙ୍କୁ କୁମ୍ଭ ଋଷି ପୂଜା କଲେ। କହିଲେ, ପ୍ରଭୁ, ଆପଣଙ୍କର ଭଳିଆ ଶ୍ରୋତା ଆଜି ମୋ ପାଖକୁ ଶୁଣିବା ପାଇଁ ଆସିଛି, ସତ୍ସଙ୍ଗ କରିବା ପାଇଁ ଆସିଛି। ମୋର ଜୀବନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା। ଆପଣଙ୍କର ଭଳିଆ ଗୋଟେ ଶ୍ରୋତା ପାଇବାଟା ମୋର ସୌଭାଗ୍ୟ ପ୍ରଭୁ। ତାପରେ ଶୁଣିଲେ, ସତୀ ବି ଭାବିଲା, ଆରେ ମୋର ଭଗବାନ ଏଡେ ବଡ଼, ମୋର ଭଗବାନ ଏଡେ ବଡ଼, ଆଜି ମୋର ମାନେ ଭଗବାନଙ୍କୁ I କୁମ୍ଭଜ ଋଷି ପୂଜା କରିଛନ୍ତି। ତାପରେ ସତ୍ସଙ୍ଗ 2-4 ଦିନ ଗଲା ପରେ ପାଟ କରି ଫେରୁଛନ୍ତି।
ଆଜିର ପ୍ରସଙ୍ଗ, ଯେତେବେଳେ ବାଟରେ ଫେରୁଛନ୍ତି କଣ ହେଇଛି? ସେଇ ସମୟରେ ଭଗବାନ ଅବତାର ନେଇଛନ୍ତି ମର୍ତ୍ତ୍ୟ ପୃଷ୍ଠରେ। ଦଣ୍ଡକ ବନ ବିଚରତ ବିନାଶୀ, ଦଣ୍ଡକାରଣ୍ୟରେ ଭଗବାନ ବାସ କରିଛନ୍ତି ପଞ୍ଚବଟୀ ବନରେ। ଏବଂ ସେଇ ସମୟରେ ପାପୀ ଅନ୍ୟାୟୀ ନିଷ୍ଠୁର ରାବଣ ଆସିକରି ସୀତାଙ୍କୁ ହରଣ କରିଦେଇଛି। ସୀତାଙ୍କର ହରଣ ଯେତେବେଳେ ହେଇଯାଇଛି, ସେଇ ସମୟରେ ମା ଜାନକୀଙ୍କୁ ଭଗବାନ ପ୍ରଭୁ ରାମ ଖୋଜୁଛନ୍ତି। ଏଇ ଦୃଶ୍ୟ ଦେଖାଗଲା, ଆସୁଛନ୍ତି ବାଟରେ ଏଇ ଦୃଶ୍ୟଟା ଦେଖିଲେ। କିଏ ଦେଖିଲେ? ସତୀ ଏବଂ ଶିବ ଭଗବାନ। ଆଜିର ପ୍ରସଙ୍ଗ, ଯେତେବେଳେ ଦେଖିଦେଲେ ବେଲେ ଆରେ ବେଲେ ଆରେ ମୋର ଭଗବାନ କେଡ଼େ କୃପାଳୁ, ଆହା ମୋର ଭଗବାନ କେଡ଼େ ଦୟାଳୁ, ଆଜି ଭକ୍ତ ପାଇଁ ଲୀଳା କରୁଛନ୍ତି। ସୁଧୀବୃନ୍ଦ, ଲୀଳା ବିଷୟରେ ଅବିଶ୍ୱାସ ଥାଏ, ଲୀଳାରେ କିଛି ବ୍ୟତିକ୍ରମ ଥାଏ, କିନ୍ତୁ ଚରିତ୍ରରେ ସନ୍ଦେହ ନଥାଏ। ଭଗବାନ ଲୀଳା କରୁଛନ୍ତି କାହା ପରି? ମାୟା ମନୁଷ୍ୟಂ ହରି। ଭଗବାନ ମାୟା ମନୁଷ୍ୟ ଅବତାର ନେଇଛନ୍ତି, ମାୟା ରୂପ ଧାରଣ କରିଛନ୍ତି। ତେଣୁ ଭଗବାନ କଣ କରୁଛନ୍ତି? ଅବତାର ନେଇଛନ୍ତି, ସୀତାଙ୍କୁ ଖୋଜୁଛନ୍ତି। ହା ଜାନକୀ, ହା ଜାନକୀ ବୋଲିକିରି ଖଗ ମୃଗ ସମସ୍ତଙ୍କୁ ପଚାରୁଛନ୍ତି, ଜଡ଼ଚେତନ ମାନଙ୍କୁ ପଚାରୁଛନ୍ତି। ଏଇ ସମୟରେ ମା ସତୀ ଦେଖୁଛନ୍ତି ଭଗବାନ ଶିବ କଣ କଲେ ଜାଣିଛନ୍ତି? ସାଙ୍ଗେ ସାଙ୍ଗେ ସଚିଦାନନ୍ଦ କି ଜୟ, ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଜାଣିଗଲେ, ଶିବ ଭଗବାନ ଜାଣିଗଲେ ଭଗବାନ ଅବତାର ନେଲେଣି ଏଇ ମଣିଷ ପାଇଁ, ଏଇ ଭକ୍ତ ପାଇଁ। କାହିଁକି ଭଗବାନ କଣ କହନ୍ତି? ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମୋର ଭକତ
ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆରେ ଭଗବାନ କାହାକୁ ବେଶୀ ଭଲ ପାଆନ୍ତି କହିଲେ? ଭକ୍ତକୁ ଭଲ ପାଆନ୍ତି ନା। ଆଉ ଦେଖିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆରେ ମୋର ଭକ୍ତ ପାଇଁ ମୁଁ ଅବତାର ନେଇଛି। ତେଣୁ ଆଜି ମଣିଷ ଭଳିଆ କାନ୍ଦୁଛନ୍ତି, ନ ରହିବ ବିକଳ ରଘୁରାଇ। ଶିବ ସିନା ବୁଝିଦେଲେ, ଆଉ ଶିବ ଭଗବାନ ପ୍ରଣାମ କରିଦେଲେ, ସଚିଦାନନ୍ଦ କି ଜୟ ହୋ ବୋଲା ପ୍ରଣାମ କରିଦେଲେ। ସତୀ ବୋଲେ କିଏ ପ୍ରଭୁ? ଏ କିଏ? ଆରେ ଜଣେ ମଣିଷ ହେଇକି ନିଜ ସ୍ତ୍ରୀକୁ ଖୋଜୁଛି, ପୁଣି ଆପଣ ପ୍ରଣାମ କରିଦେଲେ। ଏ ମଣିଷ ଗୋଟେ କାହିଁକି ଆପଣ ପ୍ରଣାମ କଲେ? ଆଉ କଣ କହିଲେ ଜାଣିଛନ୍ତି? ସଚିଦାନନ୍ଦ କି ଜୟ କହିଦେଲେ, ସତ୍ ଚିତ୍ ଏବଂ ଆନନ୍ଦ କହିଦେଲେ। ଇଏ ସତ୍ ଏ ପୁରା ମାୟା, ଏ ପୁରା ମଣିଷ ଏ ସଂସାରରେ ଜନ୍ମ ହେଇଛି, ଅଲିକ କ୍ଷଣିକ ସଂସାରରେ ଜନ୍ମ ହେଇଛି, ଆଉ ତାର ଚେତନା ଶକ୍ତି ବି ନାହିଁ। ଇ ଗଛ, ଏ ବୃକ୍ଷ ଲତାକୁ ପଚାରିବା କଥା, ଏଇଟା ପଚାରୁଛି, ଆଉ ତା ପାଖରେ କଣ ଆନନ୍ଦ ଅଛି ପ୍ରଭୁ? କାନ୍ଦୁଛି ନା। ଆଉ ସତୀ ବୁଝିପାରିଲେନି। ଦେଖିବେ ଆଜ୍ଞା, ସବୁବେଳେ କଣ କରିବେ ଜାଣିଛନ୍ତି? କାହାକୁ ସନ୍ଦେହ କରିବେନି, ସନ୍ଦେହ କଲେ ହବନି। କଣ ଦରକାର? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ, ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ଶାନ୍ତ ତମେଶ୍ୱର। କଣ କହିଲେ? ଶ୍ରଦ୍ଧା କିଏ? ପାର୍ବତୀ ଭବାନୀ। ବିଶ୍ୱାସ କିଏ? ଭଗବାନ ଶିବ। ଶିବଙ୍କର ପାଖକୁ ଆସିବାକୁ ହେଲେ ଆମକୁ କଣ ଦରକାର? ଦୁଇଟି ଜିନିଷ ଦରକାର, ଗୋଟେ ହେଲା ଶ୍ରଦ୍ଧା ଏବଂ ଆଉ ଗୋଟେ ହେଲା ବିଶ୍ୱାସ। ସେଟା ବିଶ୍ୱାସ ରହୁଛି? ଆରେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆରେ ଭାଇ, ଯାର ପାଖରେ ବିଶ୍ୱାସ।
ନଥିବ, ଭଗବତ ପ୍ରାପ୍ତି ହେଇପାରିବ ନାହିଁ। ଆଉ ଆଗ୍ରହ ଯଦି ନାହିଁ, ତେଣୁ ସତୀଙ୍କର ଆଗ୍ରହ ହେଲାନି। ସତୀ କହୁଛନ୍ତି, ହେ ପ୍ରଭୁ, ଆପଣ ଏଭଳିଆ ଗୋଟେ ମଣିଷକୁ ଆପଣ ନମସ୍କାର କରିଦେଲେ, ଏ କଣ ଭଗବାନ? ଦେଖିଲେ କେତେ ସୁନ୍ଦର କଥା। ସେହି ସମୟରେ ବୁଝେଇଲେ ପାର୍ବତୀ ମାନେ ସତୀଙ୍କୁ ଶିବ ଭଗବାନ, ବ୍ରହ୍ମଜୋ ବ୍ୟାପକ ବିରଜା। ଏ ପରା ବ୍ରହ୍ମ, ଏ ପରା ଭଗବାନ। ନିଜ ଇଚ୍ଛା ନିର୍ମିତ ତନୁ ଗୋପାଳ, ବିପ୍ରଧେନୁ ସନ୍ଥ ହିତ ଲାଗି ମନୁଜ ଅବତାର। ଏ ସନ୍ଥମାନଙ୍କୁ ପାଳନ କରିବା ପାଇଁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଅବତାର ନିଅନ୍ତି। ବହୁତ ବୁଝେଇଲେ କିଏ? ଶିବ ଭଗବାନ। କାହାକୁ? ସତୀଙ୍କୁ ବୁଝେଇଲେ। ସତୀବୃନ୍ଦ ବହୁତ ବୁଝାଇଲେ, କିନ୍ତୁ ସତୀ ବୁଝିଲେ ନାହିଁ। ଏ ସଂସାରରେ ଯେତେ ବୁଝାଇଲେ ବି ଯେବେ ବୁଝିଲା ବେଲା ଆଜ୍ଞା, ଜଣେ କାଶୀରେ ଗୋଟେ ମାଟେ ଥିଲେ। ସେ ବେଲେ ମତେ ଯିଏ ବୁଝେଇଦେଲା, ମୁଁ ତାକେ ଅଧେ ସମ୍ପତ୍ତି ଦେଇଦେବି। କାଶୀର ତ ପଣ୍ଡିତ ମାନେ ଅଛନ୍ତି, ସମସ୍ତେ ଆସିବେ ବୁଝିବା ପାଇଁ। ଆରେ ଯିଏ ନି ବୁଝେ ବୋଲେ ତାକେ ବୁଝେଇ ପାରିବୁ କେନ? ସେ ତ ମୁଁ କହୁଛି ମୁଁ ବୁଝିବିନି, ମୁଁ ବୁଝେନି ବୋଲି କହୁଛି, ତାକେ କିଏ ବୁଝାବା? ତେଣୁ ସୁଧୀବୃନ୍ଦ, ଯିଏ ବୁଝିବ ନାହିଁ ତାକୁ କେହି ବୁଝେଇ ପାରିବନି। ଆଜି ମା ମାନଙ୍କୁ ବୁଝେଇବା ଦରକାର। ଦେଖନ୍ତୁ କେତେ ମା ମାନେ ବସିଛନ୍ତି। ଆରେ ଯଦି ଭଗବାନଙ୍କର କଥା ଯାହାକେ ଭଲ ନାଇଁ ଲାଗଲା, ଭଗବାନଙ୍କର କଥା ଯଦି ମାନେ ଆନନ୍ଦ ନାଇଁ ଲାଗଲା, ଏ ସଂସାର କଥା କଣ ଆନନ୍ଦ ଦବ? ଆରେ ଶୋଇ ଶୋଇ ଦିନ ପଲେଇଲା। ଆମେ ସବୁଦିନ ଶୋଇକରି ଦିନଟା ଅତିବାହିତ କରିଦେଲେ, କିନ୍ତୁ ଟିକେ ଜାଗ୍ରତ ହେବା କଥା ଅଛି ନା। ଆମର ସମ୍ବଲପୁରୀ ଭାଷାରେ କାଣା ଅଛି? ଯିଏ ଶୋଇଲା ସେ କୁହିଲା, ଯିଏ ଚେତଲା ସେ ଜିତିଲା। ଆମେ କେଡ଼େ ଅଫରଟେ ପାଇଛୁ ପରା ହୋ, ଦିନ ବେଳା ପାରାୟଣ ଶୁଣୁଛୁ, ରାତିରେ ଆମେ ଫେର ଅଫର ପାଇଛୁ ପ୍ରବଚନ ଶୁଣିବା। ଏନ୍ତା ଅଫର କେନ୍ କେନ୍ ଗାଁରେ ମିଳିଛି? ଗୋଟେ ଗୋଟେ ଗାଁକେ ଯାଇକି ପଚାରିଲେ କାଁ ହେଲା ଆଉ ରାତି ପ୍ରବଚନ ନାଇଁ କର ବୋଲେ କାଁ ବସନ ଜାଣିଛ ଆଜ୍ଞା? ଅରୁଆ ପ୍ରସାଦ ଖାଇଦେଲା ଉଠି ଆସି ଭାଇ, ଅରୁଆ ପ୍ରସାଦ ଭଗବାନ ଦେଲେ ବୋଲି ତମେ ତୋର ପ୍ରବଚନ ନାଇଁ ଶୁଣ। ଆରେ ପ୍ରବଚନର ଅର୍ଥ ହେଲା ଆଜ୍ଞା ମାନଙ୍କର ଲାଗି। ଆଜ୍ଞା କେତେ ଆଜ୍ଞା ପନିପରିବା ଅମୂଲ୍ୟରେ ଥିବେ, ରନ୍ଧା ବଢ଼ାରେ ଥିବେ, ନାଇଁ ବିଭିନ୍ନ କାର୍ଯ୍ୟରେ ଥିବେ। ଆଜି କିନ୍ତୁ ଏ ସମୟରେ ଟିକେ ଶୁଣି ପାରିଲେ। ଅର୍ଥାତ୍ ସତ୍ସଙ୍ଗ ହଉଛି ପରିବର୍ତ୍ତନ, ଶୁଣିବା ଦରକାର। କିନ୍ତୁ ମଣିଷ ଶୁଣୁଛି, ଜାଣୁଛି, ହେଲେ ବିଶ୍ୱାସ ରହିନାହିଁ। ଆଇ ବିଶ୍ୱାସର ଅଭାବ ହେଇଗଲା। ଭଗବାନଙ୍କର ଉପରେ ବିଶ୍ୱାସ ଦରକାର, ଶ୍ରଦ୍ଧା ଦରକାର। ସତୀଙ୍କୁ ମାୟା ଗ୍ରାସ କରିଗଲା, ସତୀ ବୁଝିଲେନି, ଭଗବାନ ଶିବ ବୁଝେଇଲେ ବି। ବହୁବାର ଶିବ ବୁଝେଇଲେ ତହିଁ, ଆହା, ବହୁବାର ଶିବ ବୁଝାଇଲେ ସିନା ବୋଧ ନୁହେଁ ସତୀ ମନ। ହରି ମାୟା ବଳ ଜାଣି ମହେଶ୍ୱର ହସି ବୋଇଲେ ବଚନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆହା, ବହୁବାର ଶିବ ବୁଝାଇଲେ ସିନା ବୋଧ ନୁହେଁ ସତୀ ମନ। ସତୀଙ୍କୁ ଯେତେ ବୁଝେଇଲେ ମଧ୍ୟ ଶିବଙ୍କର ପାଖରେ ଥିଲେ ସତୀ, କିନ୍ତୁ ଭଗବାନଙ୍କର କଥାକୁ ମାନେ ବିଶ୍ୱାସ କଲେ। ପ୍ରଭୁ, ଆପଣ ମିଛ କୋଉଠି କହୁନାହାନ୍ତି? ଆଉ ଏଇ ଭଗବାନ କେବେ କି ମଣିଷ ଭଳିଆ ଲୀଳା କରିବେ? ସେଇ ସମୟରେ ଭଗବାନ ଶିବ ଭାବିଦେଲେ, ଆରେ ଆରେ, ଆହା, ହରି ମାୟା ବଳ ଜାଣି ହସିଲେ ଶ୍ରୀପତି। ଆହା, ଭଗବାନ ବି ହସିଲେ ଆଉ ଶିବ ଭଗବାନ ହସିଲେ। ଯାହା ଆରେ ସତୀଙ୍କ ମନରେ ଅବିଶ୍ୱାସ ଆସିଗଲା। ଆଜି ମଣିଷ ଯେତେ ଚିନ୍ତା କଲେ ବି ଆଜି ନିଜ ହୃଦୟରେ ବିଶ୍ୱାସର ଅଭାବ ରହିଗଲା। ତେଣୁ ସେ କଣ ଲେଖିଲେ?
କହିଲେ, ଠିକ ଅଛି ପ୍ରଭୁ, ଆପଣ ଯାହା କହୁଛନ୍ତି ଠିକ, କିନ୍ତୁ ମୁଁ ଗୋଟେ କଥା କହିବି। ଭଗବାନ ଶିବଙ୍କୁ ନ କହିକରି କିଏ ସତୀ କଣ କଲେ ଜାଣିଛନ୍ତି? ପରୀକ୍ଷା କରିବା ପାଇଁ ଗଲେ। ମା ମାନେ, ବାପା ମାନେ ମନେ ରଖନ୍ତୁ, ଭଗବାନଙ୍କୁ କେବେ ହେଲେ ପରୀକ୍ଷା କରିବେ ନାହିଁ। କାରଣ ପରୀକ୍ଷା କଲେ, ଯେଉଁ ବାଟ ଦେଇକି କଣ ହଉଥିଲେ, ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଆସୁଥିଲେ। ଆହା, ଇ ମାୟାଟା କେଡ଼େ ମାୟା ଦେଖନ୍ତୁ ତ, ଇ ମାୟା କେଡ଼େ ଗ୍ରାସ କରିଦେ। ଜଣେ ଜଣେ କହୁଛେ ନା ତାର ସୀମା ବୋଲୁଛି କି କୁହନ୍ତୁ। ଆଉ କାରଣ ପ୍ରବଚନ ଶୁଣୁଛୁ, ନିଦ ଆସିଗଲା ବୋଲୁଛି। ଇ ମାୟା ସମସ୍ତଙ୍କୁ ଗ୍ରାସ କରିଦେଇଛେ, କିନ୍ତୁ ମାୟାକେ ଉଦ୍ଧାର ହେବା ଲାଗି କଣ ଦରକାର? ଭଗବାନଙ୍କର କଥା ଦରକାର। ତେଣୁ ସେଇ ସମୟରେ ମା ସତୀ କଣ କଲେ? ଯେଉଁ ବାଟ ଦେଇକରି ରାମ ଲକ୍ଷ୍ମଣ ଆସୁଛନ୍ତି, ଭଗବାନ ଜାନକୀକୁ ଖୋଜି ଖୋଜି ଆସୁଛନ୍ତି, ସେଇ ବାଟରେ ସତୀ କଣ କଲେ? ସୀତାଙ୍କ ରୂପ ଧରିକରି ବସିଗଲେ। ବୋଲା ଆନନ୍ଦକନ୍ଦ ଭଗବାନ କି
ଜୟ।
ସୀତାଙ୍କ ରୂପ ଧରିବା କଥା। ସତୀ I Sita ହେଇଗଲେ। ଦେଖନ୍ତୁ ତ କିରେ ମାୟା ଲାଗିଗଲା। ମଣିଷ ଆଜି ଅକାର୍ଯ୍ୟ ବି କରବାର ଲାଗି ପଶ୍ଚାତପଦ ନେଇ। ପରୀକ୍ଷା କରୁଛେ। ଯେତେବେଳେ ସତୀ ବସି ଦେଇଛନ୍ତି ସୀତାଙ୍କ ରୂପ ଦେଖିକିରି, ସେଇ ବାଟ ଦେଇକିରି ଆସୁଛନ୍ତି କିଏ? ରାମ ଆଉ ଲକ୍ଷ୍ମଣ ଆସୁଛନ୍ତି ବୋଲେ, ଆରେ ଭଗବାନଙ୍କର ମାୟା କେଡ଼େ ପ୍ରବଳ! ଆହା, ଇ ସତୀଙ୍କୁ ବି ଗ୍ରାସ କରିଗଲା। ତାର ମୁଖ୍ୟ କାରଣ ଜାଣିଛନ୍ତି? ସ୍ୱାମୀଙ୍କର କଥାକୁ ସତୀ ବୁଝିଲେ। ଏଇ ସଂସାରରେ ଯେଉଁ ମା ମାନେ ନିଜର ସ୍ୱାମୀଙ୍କର କଥା, ଉପଯୁକ୍ତ କଥାକୁ ଗ୍ରହଣ କରିବେନି, ଏଇଆ ଅବସ୍ଥା। I ଦୁଃଖ କାହିଁକି ମିଳୁଛି କହିଲେ, I ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନାହିଁ, ବାପା ପୁଅ ଭିତରେ ସମ୍ପର୍କ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ। ଯେତେ ରାମାୟଣ ଶୁଣୁଥାନ 8 ବର୍ଷ ଧରିକି, ଆରେ ରାମାୟଣ ଦେଖୁଛୁ, ଶୁଣୁଛୁ, କିନ୍ତୁ ରାମାୟଣର କଥାକୁ ଯଦି ଖାଲି ଉଚ୍ଚାରଣ କଲେ ହେବନି, ଆଚରଣ ଦରକାର, ନିଜର ଜୀବନରେ ବ୍ୟବହାର ଦରକାର। ନାଇଁ ଆଜ୍ଞା, ଜଣକେ ଥଣ୍ଡା ହଉଛି, ଖାସି ହଉଛି, ଡାକ୍ତର ପାଖେ ଗଲା। ମହାରାଜ ଗଲା, ମତେ ଖାସି ହଉଛି, ଟିକେ ଟେବଲେଟ ଦଉନ୍। ଡକ୍ଟର ଦେଲା, ଆଜ୍ଞା ବେଲାକେ ଗୋଟେ ଖାଇବେ, ରାତିରେ ଗୋଟେ। ଆଣିଲା, ଖାଇଲା, ଖାଇ ସାରିଲା ପରେ ଖାସି କମିଲା। ପୁଣି ଡାକ୍ତରଙ୍କର ପାଖ ଗଲା, ମହାରାଜ, ଆପଣଙ୍କର ଔଷଧ ଖାଇଲି, କାହିଁକି କମିଲାନି? ଆରେ ଖାଇଲୁ, ହଁ, ତୋତେ ଗୋଟିଏ କଥା ମନା କରିଥିଲି, ମନେ ରଖ, ତୋତେ ଖଟା ଖାଇବା ଲାଗି ମନା କରିଥିଲି। ନାଇଁ ଆଜ୍ଞା, ମୁଇଁ ଯାହା ହେଲେ ବି ଖଟା ସମାନେ ନେଇପାରେ, 2-4 ଦିନ ଖାଇଦିଏ ଆଉ ଛାଡ଼ବା ଖାସି। ଆଜ୍ଞା, ପ୍ରବଚନ ଶୁଣିଲା ପରେ ବି, ରାମାୟଣ ଶୁଣିଲା ପରେ ବି ଯଦି ଆମେ ଘରକେ ଯାଇକି ପରିବର୍ତ୍ତନ ହେଇନି ପାରିଲା, ବଙ୍ଗାଳୀ କହି କହି ମଲା, ଓଡ଼ିଆ ମନ ଯଦି ବଙ୍ଗାଳ ଭାଷାରେ ଜଣେ କହୁଛେ, ବଙ୍ଗଳା ଭାଷାରେ ସେ ବୁଝି ନାଇଁ ପାରିଲା, ହଳ ହେଲା ମୋର୍ଚା। ତେଣୁ ସୁଦୀପ ଆଜ୍ଞା କେନ୍ତା ବଙ୍ଗାଳୀ ଆଜ୍ଞା, ଏ ଅଞ୍ଚଳରେ ସମସ୍ତଙ୍କର ସତ୍ସଙ୍ଗ ଅନୁଷ୍ଠାନ କରିବା ଲାଗି କେନ୍ତା ଆଶୀର୍ବାଦ ଦଉଛ ଆଜ୍ଞାଙ୍କର ଲାଗି। ଆମର ଏଇ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ସତ୍ସଙ୍ଗର ଆୟୋଜନ ଚାଲିଛି। ଯାହା ବି ସତ୍ସଙ୍ଗ ହେଇଛେ ଆଜ୍ଞା, ସେଥି ଉପରେ ନିଶ୍ଚିତ ଭାବେ ତନ ମନ ସମର୍ପଣ କରିছে। ତାଙ୍କର ମାନେ ଚିର ନମସ୍ୟ ବନ୍ଦନୀୟ। ତେଣୁ ଏଭଳିଆ ଗୋଟେ ସୁନ୍ଦର ମାନେ କୃପା ଦରକାର। ତେଣୁ ଯଦି ଯିଏ ଶୁଣିଲା ପରେ ଯଦି ବିଶ୍ୱାସ ନାଇଁ କରବାର, ମଣିଷ ଶୁଣୁଛେ, ଜାଣୁଛେ, ଖାଲି ଗୋଟେ କଥା କହୁଛେ, ମାନି ହଉଛେ? କହିବ 15 ତାରିଖ କେନ୍ତା ଯାଉଛୁ ସେ, କାଲିଆ ଯୋଜନା କେତେ ପାଉଛୁ ସେ, ସୁଭଦ୍ରା ଯୋଜନା କେତେ ପାଉଛୁ, ସେଟା ମାନି ହଉଛେ। କିନ୍ତୁ ଭଗବାନଙ୍କର କଥା ଯିଏ ନାଇଁ ମାନବା, ଭଗବାନଙ୍କର ଚରିତ୍ର ଶୁଣିଲା ପରେ ନିଜ ଜୀବନରେ ପରିବର୍ତ୍ତନ ନାଇଁ କରିପାରବା, ସେ ଯେତେ ଶୁଣିଲେ ବି ସେ ଜୀବନରେ ପରିବର୍ତ୍ତନ ହେବ। ମଣିଷ ଜୀବନ ବେକାର ହେଇଗଲା, ମାୟା ଗ୍ରାସ କରିଗଲା। ଆଜି ଦୁନିଆରେ ବହୁତ ଦୁଃଖ ଲାଗୁଛି, କାହିଁକି ବୋଲେ ମଣିଷ ଶିକ୍ଷିତ ହେଇଗଲା ଆଜ୍ଞା। ସମସ୍ତେ ତ +2, +3 ପଢିଲେ, କିଏ PhD ପଢିଲା, କିଏ MA ପଢିଲା, PhD କଲା, କିନ୍ତୁ ଆରେ ନିଜର ଘର ଭିତରେ ସମ୍ପର୍କ ଠିକ ନାହିଁ, ଗାଁ ଭିତରେ ସମ୍ପର୍କ ନାହିଁ, ମଣିଷ ଗର୍ବୀ ହେଇଗଲା। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍ ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣಂ କିଂ କରିଷ୍ୟତି। ଯାର ନିଜସ୍ୱ ଜ୍ଞାନ ନାଇଁ ନ, ଶାସ୍ତ୍ର କାଣା କରବା? ଶାସ୍ତ୍ର ଯେତେ ପଢିଲେ କାଣା କରବା? ଆଉ ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣಂ କିଂ କରିଷ୍ୟତି। ଆରେ ଯାହାର ଆଖି ନାହିଁ, ଆହା, ଦର୍ପଣ କଣ କାମରେ ଲାଗିବ? ଆଜି ପ୍ରକୃତ ଆମେ ମା ବାପା ହେଇପାରିଛେ? ମା କାହାକେ କହୁଛନ୍ ଜାଣିଛ? ମା ଖାଲି ସନ୍ତାନ ଜନ୍ମ କଲେ ମା ହବନି। କିଏ ସେ? ସୁନ୍ଦର ଭାବରେ କହୁଛନ୍ତି ପ୍ରଭୁ ଭକ୍ତ ଲକ୍ଷ୍ମଣଜୀ ସୁମିତ୍ରାଙ୍କୁ ବନବାସ ପ୍ରସଙ୍ଗରେ ଶୁଣିବା କି ଆଉ କିଛି ଦିନ ପରେ କହୁଛନ୍ତି, ମୋର ମା, ମୋର ବନବାସ ହେଇଗଲା। ବେଟା, ତାହେଲେ ତୁ କାହା ସାଥିରେ ଯିବୁ? ମୁଁ ରାମଙ୍କ ସାଥିରେ ଯିବୁ। ଏତିକି ବେଳେ ରାମଙ୍କର ପ୍ରିୟ ଭକ୍ତ ଲକ୍ଷ୍ମଣଜୀ କହିଦେଲେ ମା ସୁମିତ୍ରାଙ୍କୁ। ସେଇ ସମୟରେ ସୁମିତ୍ରା କହୁଛନ୍ତି, ହେ ବେଟା, ମୁଇଁ ଆଜି ମା ହେଇଗଲି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ଚୁପ୍ ଦେଖୁଛନ୍ତି, ମା, ତୁମେ ମା ନିହିତି? ମତେ ଜନ୍ମ କଲା ପରେ ବି ତୁମେ ମା ହେଇପାରିଲନି ମା? ହଁ ରେ ବେଟା, ହଁ ରେ ବେଟା ଲକ୍ଷ୍ମଣ, ତତେ ଜନ୍ମ କଲା ପରେ ବି ମୁଁ ମା ହେଲିନି। ତାହେଲେ କଣ ମା? ଆରେ ଆଜି ମୁଁ ମା ହେଇଗଲି, କାହିଁକି ତୁ ଜାଣିନୁ? ପୁତ୍ରବତୀ ଏ ଜଗତେ ସେହି ସେ ଯୁବତୀ, ସୁତ ଯାର ରାମ ପଦେ ରଖଇ ଭକତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ତୋର ପାଦ ଶ୍ୟାମ।
ଆରେ ପୁତ୍ରବତୀ ଏ ଜଗତେ ସେହି ସେ ଯୁବତୀ, ତାକୁ ମା ବୋଲି କହେମା। କାହାକୁ କହେମା? ଆରେ ସୁତ ଯାର ରାମ ପଦେ ରଖଇ ଭକତି। ଯାର ଛୁଆ ପିଲା ଭଗବାନଙ୍କର ପାଖରେ ଶରଣାପନ୍ନ ହେଇଯିବେ। ଆଜି ଆମେ ଅନୁଷ୍ଠାନ କରିଛୁ, ଆମ ଗାଁର ସମସ୍ତ ମା ମାନେ ଆଜି ମା ହେଇଗଲେ। କାହିଁକି ନା ଆଜି ମା ମାନଙ୍କର ସନ୍ତାନ ମାନେ ଆଜି ଭଗବାନଙ୍କର କଥା କହିପାରିଲେ, ଭଗବାନଙ୍କ କଥା ଶୁଣି ପାରିଲେ। ତେଣୁ ହେ ଲକ୍ଷ୍ମଣ, ଆଜି ମୁଁ ମା ହେଇଗଲି ରେ ବେଟା, ତୋର ଭଳିଆ ସନ୍ତାନଟେ ପାଇକରି ଆଜି ମୋର ଜୀବନ ଧନ୍ୟ ହେଇଗଲା। ତେଣୁ ଏଇ ମା ମାନେ ଆଜି କେଡ଼େ ଭାଗ୍ୟବତୀ। ତ ଆଜି ଦେଖିବାକୁ ଗଲେ ଆମେ ପ୍ରଥମରେ ଭଗବାନଙ୍କର କଥା ଶୁଣିବାକୁ ପଡିବ। ଆଜି କାଁ ହେଲା ପିଲାମାନେ ଭଲ ନେବାର କହିଲେ? ଆଜି କୋଉ ଘରେ ଭାଗବତ ପଢା ହଉଛି କହିଲେ? ଭାଗବତ ଯିଏ ପଢୁଛି, ରାମାୟଣ ପଢୁଛି, ଖାଲି ଗାୟତ୍ରୀ ଅପା ସିରିଏଲ ଦିନ ପଳେଇଗଲା, ସିରିଏଲ ଲଗେଇଦେଲା। କିନ୍ତୁ ସନ୍ଧ୍ୟା ସମୟରେ ଛୁଆଟା ବାହାରେ ବୁଲିଲା, ଖରାପ ଖାଦ୍ୟ ଖାଇଲା। ଯଦି ସେ ଘରେ ଟିକେ ରୁହନ୍ତା, ଭଗବାନଙ୍କ ରାମାୟଣ ଟିକେ ପଢନ୍ତା, ଭାଗବତ ଟିକେ ପଢନ୍ତା, ଏଇ ସଂସାର ନିଶ୍ଚିତ ଭାବରେ ସୁନ୍ଦର ହେଇଯାନ୍ତା। ସେଥିପାଇଁ ମା ମାନଙ୍କ ଦାୟିତ୍ୱ ବହୁତ କିଛି ରହିଛି। ସୁଧୀବୃନ୍ଦ, ମା ମାନଙ୍କୁ ଅନୁରୋଧ କରିବି, ପୃଥିବୀ ସେ ବଡ଼ା କौन है माँ? ସ୍ୱର୍ଗ ସେ ଉଚ୍ଚା କौन है? ସ୍ୱର୍ଗରୁ ବଡ଼ କିଏ? ବାପା। ମହାଭାରତରେ ଯୁଧିଷ୍ଠିର ପଚାରିଥିଲେ, କଥାବାର୍ତ୍ତା ହେଇଥିଲେ ଦକ୍ଷ ଦୃଷ୍ଟି ସମ୍ବାଦରେ। ତେଣୁ ସୁଧୀବୃନ୍ଦ, ସେଇ ମା ବାପାଙ୍କ କୃପା ଦରକାର। ତେଣୁ ଆଜି ଯେତେ ଚାହିଁଲେ ମଧ୍ୟ ଆଜି ସତୀ ବୁଝିଲେ ନାହିଁ। ସତୀ ନିଜର ସ୍ୱାମୀଙ୍କର କଥାକୁ ବିଶ୍ୱାସ କରେ। ଯେଉଁ ନାରୀ ଏ ସଂସାରରେ ନିଜର ସ୍ୱାମୀଙ୍କର କଥାକୁ ବିଶ୍ୱାସ କରେ ନାହିଁ, ତାର ଜୀବନରେ କିଛି ଲାଭ ହୁଏନି। ଆରେ ଶିବ ବାବାଙ୍କର ଅର୍ଦ୍ଧାଙ୍ଗିନୀ ହେଇକରି ମଧ୍ୟ ସତୀ ଲାଭ ପାଇଲେନି। କହିଲେ, ପ୍ରଭୁ, ମୁଁ ଆପଣଙ୍କ କଥା ଶୁଣିବିନି, ବରଂ ମୁଁ ଭଗବାନଙ୍କୁ ପରୀକ୍ଷା କରିବି। ଦେଖ, ଭଗବାନ ପରୀକ୍ଷା କଲେ। ଆଉ କଣ କଲେ? ସୀତାଙ୍କ ରୂପ ଧରିକି ବାଟରେ ବସିଗଲେ। ସତୀ ସୀତା ହେବା ଦରକାର। ଆମେ ବି ବିଭିନ୍ନ ପ୍ରକାର ରୂପ ଧରୁଛୁ ନା? ଆରେ ଭଲ ରୂପ ଧରିବା ଦରକାର, ସୁନ୍ଦର ରୂପ ଧରିବା ଦରକାର। ମଣିଷ ଏଇ ଧନ ପାଇଁ, ସମ୍ପତ୍ତି ପାଇଁ ଅନେକ ରୂପ ଧାରଣ କଲା, ଅନେକ ଲୁଣ୍ଠନ କାର୍ଯ୍ୟ ମଧ୍ୟ କଲା। ତେଣୁ ଦୁଃଖ ଲାଗେ, ଯେତେବେଳେ ସତୀ ବସିଛନ୍ତି, ସେଇ ବାଟ ଦେଇ ପ୍ରଭୁ ରଘୁକୁଳ ତିଳକ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଆସୁଛନ୍ତି, ଖୋଜୁଛନ୍ତି, କାନ୍ଦି କାନ୍ଦି ଆସୁଛନ୍ତି। ଦେଖିଦେଲେ ମା ସତୀ ମାନେ ଯେ କି ଭଗବାନ ଶିବଙ୍କର ଭାରିଜା ହେଇକିରି ଆଜି ମୋ ଘରଣୀର ରୂପ ଧାରଣ କରିଛନ୍ତି, ସୀତା ହେଇଯାଇଛନ୍ତି। ଆହା, କି ମାୟା! ତାପରେ ଭଗବାନ କଣ କଲେ? ନିଜ ମାୟା ବଳ ଦେଖି ହସିଲେ ଶ୍ରୀପତି, କର ଯୋଡ଼ି ପ୍ରଣମିଲେ ଯୋଗ ମାୟାପତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
କହ ଗୋ ମାତା, ଶଙ୍କର ରହିଛନ୍ତି କାହିଁ? ଏକାକୀ ପାପନ ମତେ ଫୁଲ ଦୟାମୟୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଉ ଏଇଟା ଡେରିରେ ଆରମ୍ଭ ହେଇଛି, ଆଉ ବିଷୟବସ୍ତୁ ନେବାକୁ ପଡ଼ିବ। ତେଣୁ ଆପଣମାନେ ସୁନ୍ଦର ଭାବରେ ଆନନ୍ଦର ସହିତ ଶୁଣନ୍ତୁ ଶିବ ଭଗବାନଙ୍କର। ଆଉ ଗୋଟେ କଥା ଜାଣିଛନ୍ତି? ହୁଳ ବେଲେ କଣ ଜାଣିଛ? ଶିବ। আর ହୁଳି ବେଲେ କିଏ? ପାର୍ବତୀ। ଆରେ ଶିବ ଏବଂ ପାର୍ବତୀଙ୍କୁ ପାଇବାକୁ ହେଲେ ହୁଳହୁଳି ଦରକାର, ହରିବୋଲ ଦରକାର। ଘରେ ଦେଇପାରନା କହୁନ୍ତୁ, ଆପଣ ଘରେ ହେଲେ ଶୋଇପଡ଼ିବେ। I ସତ୍ସଙ୍ଗ ଆସିକି ତ ହୁଳହୁଳି ଟିକେ ଦେଲେ କାଣା ବାଗବା? ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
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 ସେଇ ନାମ ଧରି ଭବ ତରି ଯିବି ରେ, ଭବ ତରି ଯିବି। ତାଲି ତାଲି।
ଭବ ତରି ଯିବି ରେ, ଭବ ତରି ଯିବି।
ଆହା। ସେଇ ନାମ ଧରି ଭବ ତରି ଯିବି ରେ, ଭବ ତରି ଯିବି।
ସେଇ ନାମ ଧରି ଭବ ତରି ଯିବି ରେ, ଭବ ତରି ଯିବି।
ସତେ କି ବୈକୁଣ୍ଠେ ପାଇବି ସ୍ଥାନ ଶ୍ରୀରାମ ନାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ମତେ ପାଗଳ
କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
আর କାଣା କହିଲେ? ଆରେ ଛାଡ଼ ମନୁ ଚିନ୍ତା, ହେବୁ ଜଗତ ଜିତା। ଆରେ ଘରକେ କେତେ ଯିବୁ ରେ ବେଟା? ଘରକେ ଗଲେ କାଣା କରିବୁ? ଆରେ ଛାଡ଼ ମନୁ ଚିନ୍ତା, ହେବୁ ଜଗତ ଜିତା। আর ସତେ କି ଜୀବନ ହୋଇବ ଧନ୍ୟ ଶ୍ରୀରାମ ନାମ।
ମତେ କଲା, ମତେ ପାଗଳ
ହୁଳହୁଳି। ରାଧେ ଜୟ ଶ୍ରୀରାମ।
ନାମ।
ମତେ ପାଗଳ କଲା ରେ, ପାଗଳ କଲା
ଶ୍ରୀରାମ ନାମ।
ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ହରି ଆନନ୍ଦ କନ୍ଦ ଭଗବାନ କି। ଆନନ୍ଦ ପ୍ରେମାନନ୍ଦ ହରି ହରି। ସୁଧୀବୃନ୍ଦ, ମୂଳ ଯଦି ଯେମିତି ସୁନ୍ଦର ହେବ ନା, ଶେଷଟା ବି ସେମିତି ସୁନ୍ଦର ହେବ। ଆରମ୍ଭ କରୁଛୁ ନା ଆଜି ଟିକେ ଆରମ୍ଭଟା ସୁନ୍ଦର ହେଲେ ସିନା। ଆରେ ନିହଟା ଯଦି ଠିକ ନ ହବ, ପକ୍କା କରେଇ ପାରିବ। ଆଇ ନିହ ଆରମ୍ଭ କରୁଛି, ଯଦିଓ ଡେରିରେ ଆରମ୍ଭ ହେଇଛି, ତଥାପି ଆପଣଙ୍କର ଶ୍ରଦ୍ଧା ଏବଂ ଆଗ୍ରହ ରହିଛି। ଆରେ ସବୁ ଗାଁରେ, ଅନ୍ୟ ଗାଁ ମାନଙ୍କରେ ଅନ୍ୟ ଲୋକମାନେ ଧନ ସମ୍ପତ୍ତିରେ ପାଗଳ ହେଇଯାଉଛନ୍ତି, କିନ୍ତୁ ସହଲା ମାଟି ଏମିତି ଏକ ମାଟି, ଏଠି ସୁନ୍ଦର ମାଟି, ଏଇ ରାମ କଥାରେ ସମସ୍ତେ ଏଇ ପାଗଳ। ସେଦିନ ଶବରୀର ନାଁ ଥିଲା ରାମ ପାଗଲି, ଜାଣିଛ? ଶବରୀର ନାଁ ବଦଳିଗଲା, ରାମ ପାଗଲି ହେଇଗଲା। ତେଣୁ ଆଜି ଆମେ ସମସ୍ତେ ଭଗବାନଙ୍କ କଥାରେ ମଜ୍ଜିଯିବା। ଆସନ୍ତୁ, I ପାର୍ବତୀ ସତୀ ଯିଏକି ପୂର୍ବ ଜନ୍ମରେ ଆଇ ସୀତାଙ୍କ ରୂପ ଦେଖିଦେଲେ। ଭଗବାନ ପଚାରିଲେ, ମା, ହେ ମା ସତୀ, ନିଜ ମାୟା ବଳ ଦେଖି ହସିଲେ ଶ୍ରୀପତି, କର ଯୋଡ଼ି ପ୍ରଣବିଲେ ଯୋଗ ମାୟାପତି। ମାଗୋ, ତୁମ ପାଦ ତଳେ ଦଣ୍ଡ ପ୍ରଣାମ କରୁଛେ ମା। ଭଗବାନ ରାମ ଯେତେବେଳେ ଦଣ୍ଡ ପ୍ରଣାମ କରିଦେଲେ, କହ ଗୋ ମାତା, ଶଙ୍କର ରହିଛନ୍ତି କାହିଁ? ଆରେ ଏକା କିମ୍ପା ବନ ମଧ୍ୟେ ବୁଲ ଦୟାମୟୀ। ଆହା ମା, ଆପଣ ବାବା କୁଆଡ଼େ ଗଲେ? ଆପଣ ଆପଣଙ୍କ ସ୍ୱାମୀକୁ ଛାଡ଼ିକି ଏକୁଟିଆ କାହିଁ ବନରେ ବୁଲୁଛନ୍ତି? ଏତିକି ଯେତେବେଳେ କହିଦେଲେ, ସାଙ୍ଗେ ସାଙ୍ଗେ ସତୀଙ୍କର ମୋହଟା ଦୂର ହେଇଗଲା। ଆରେ ଆରେ, ମୁଁ କଣ କଲି? ମୁଁ ଆଜି ସତୀ ହେଇକରି ସୀତାଙ୍କ ରୂପ ଧାରଣ କଲି, ଭଗବାନଙ୍କୁ ପରୀକ୍ଷା କଲି ବୋଲିକରି ନିଜର ଆଖିରୁ ଲୁହ ଗଳିଗଲା। କହିଲେ, ପ୍ରଭୁ, ଏ କଣ ହେଲା? ତାପରେ ଭଗବାନ ମାୟା କରିଦେଲେ। ଯେତେବେଳେ ସତୀ ଯିଏକି ସୀତା ରୂପ ଧରିଛନ୍ତି, ଯୁଆଡ଼େ ଯାଉଛନ୍ତି ସିଆଡ଼େ ଭଗବାନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସବୁଆଡ଼େ ଭଗବାନ ଦେଖାଯାଉଛନ୍ତି। ସିଆ ରାମମୟ ସବ ଯୁଗ ଜାନି, ସବୁଆଡ଼େ ରାମମୟ। ଦ୍ୱିତୀୟରେ ଦେଖିଗଲେ କଣ? ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଦର୍ଶନ କଲେ, ମାନେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତାପରେ ହେଲା କଣ? ଦ୍ୱୈତବାଦ, ଦୁଇ ଜଣଙ୍କୁ ଦେଖିଲେ ରାମ ଲକ୍ଷ୍ମଣକୁ। ଆଉ ଶେଷରେ କଣ ଦେଖିଲେ? ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିଲେ। ବୋଲାନନ୍ଦ କନ୍ଦ ଭଗବାନ କି
ଜୟ।
ଆରେ ମୁଁ କଣ କଲି? ଆଜି ସତୀ ହେଇକରି ସୀତା ରୂପ ନେଇଗଲି। ସେଇ ସମୟରେ ଭଗବାନଙ୍କର ରୂପ ଦର୍ଶନ କରିଦେଲା ପରେ ସତୀଙ୍କର ମୋହ ଦୂର ହେଇଗଲା। ବୋଲେ, ଆରେ ମୁଁ କଣ କଲି? ମୋର ସ୍ୱାମୀଙ୍କର କଥାକୁ ଅବଜ୍ଞା କରିଲି। ଏ ସଂସାରରେ ସ୍ୱାମୀ ହେଉଛି ମୋର ପ୍ରିୟ। ସେଇ ସ୍ୱାମୀ ଯିଏକି ବିଶ୍ୱନାଥ ବାବା, ସେଇ ବାବାଙ୍କର କଥାକୁ ମୁଁ ମାନିଲିନି। ତେଣୁ ଆଉ ଏ ଶରୀର ରଖିଲି ଲାଭ ନାହିଁ। ଏ ଶରୀର ତାଇ ସୀତା ହେଇଗଲା। ତେଣୁ ଶରୀର ଆଉ ସୀତାଙ୍କର ସ୍ୱରୂପ ଧାରଣ କଲେ। ଭଗବାନ ଶିବ ପଚାରୁଛନ୍ତି, ଆରେ ଆସିଲ, କଣ ପାଇଁ ଯାଇଥିଲ? ସେଇ ସମୟ ଦେଖନ୍ତୁ, ମାୟା କେତେ ଗ୍ରାସ କରିଗଲା ଯେ ସତୀ କହିଲେନି ମୁଁ ସୀତାଙ୍କ ରୂପ ଧାରଣ କରିଛି ବୋଲି। ଦେଖନ୍ତୁ, ନିଜେ ସତୀ ବି ଠକିଦେଲେ, କିନ୍ତୁ ଭଗବାନ ବାବା ଯାଇ କଣ କଲେ? ଯେ କି ଆଶୁତୋଷ ଜାଣିଗଲା, ହେ ମୁଁ ତ ଜାଣିଗଲି, ଆଉ କଣ ଠକିବ? ହେ ସତୀ, ଏ ଜନ୍ମରେ ଆଉ ତୁମ ସହିତ ମୋର ଭେଟ ହବ ନାହିଁ। ସାଙ୍ଗେ ସାଙ୍ଗେ ତ୍ୟାଗ କରିଦେଲେ। ଆଉ ଯାଇକରି ଗୋଟେ ବଟବୃକ୍ଷ ତଳରେ ସମାଧିରେ ଆସୀନ ହେଇଗଲେ। କିଏ? ଶିବ ଭଗବାନ। ଦେଖନ୍ତୁ, ଏ ସଂସାରରେ ସ୍ତ୍ରୀ ହେଇକରି ଯଦି ପତ୍ନୀ କାହାକୁ କୁହାଯାଏ? କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଧର୍ମେଷୁ ପତ୍ନୀ କ୍ଷମୟା ଧରିତ୍ରୀ ସ୍ନେହେଷୁ ମାତା କରିଣେଷୁ ସଖା ରଙ୍ଗେ ସଖୀ ଲକ୍ଷଣ ସାତ ତୁମେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କଣ ହେବା ଦରକାର? ପହଲା ହଉଛି କଣ? ପତ୍ନୀ। ପତ୍ନୀ କାହିଁକି ଆସେ? ପତନା ତ୍ରାୟତେ ଇତି ପତ୍ନୀ। ଯେ ସଂସାରକେ ଦୁଃଖ କଷ୍ଟରୁ ଉଦ୍ଧାର କରନ୍ତି, ସେ ହଉଛି ପତ୍ନୀ। ଭାରିଜା କାହେ କହେସନ୍? ଯେ ସଂସାର ଓଜନକେ ବୋହିସି, ସେ ତାର ନାଁ ହଉଛନ୍ ଭାରିଜା। ସେଥିଲାଗି ଭଗବାନ କାଁ ବୋଲେ ଜାଣିଛ? ସୀତାରାମ ବୋଲେ। ପହଲା ସୀତାଙ୍କ ନାଁ, ତାପରେ ରାମ। ପହଲା ରାଧେ, ତାପରେ ଶ୍ୟାମ। ସେଥିରେ ଆମର ସରକାର ବି ଆଜ୍ଞା ନାଇଁ, ଆମର ସରକାରୀ ଲକ୍ଷ୍ମୀ ବସ୍ ଚଲାଲେ, ଜଗନ୍ନାଥ ବସ୍ ଚଲାଲେ। ତେଣୁ ମା ମାନେ ଯଦି ଚାହିଁବେ, ନିହାତି ଭାବରେ ସତ୍ସଙ୍ଗ କରିକରି ଏ ଦୁନିଆ ପରିବର୍ତ୍ତନ ହେଇଯିବା। ମା ମାନେ ହଉଛନ୍ତି ଶ୍ରେଷ୍ଠ। ତେଣୁ ସୁଧୀବୃନ୍ଦ, କିନ୍ତୁ ସତୀ ଆଜି କଣ ହେଇଗଲେ? ସୀତା ହେଇଗଲେ। ତେଣୁ ଯେହେତୁ ଭଗବାନ ଶିବଙ୍କର କଥାକୁ ଶୁଣିଲେନି, ସତୀ ବି ବେଲେ, ଆରେ ବେଲେ ମୋର ଜୀବନ ରଖିକି ଆଉ ଲାଭ କଣ ହବ? ମୁଁ ଆଉ ଶିବଙ୍କର ପାଖକୁ ଯିବି ନାହିଁ। ପ୍ରଭୁ, ହେ ଦୟାମୟ, ହେ କୃପା ସିନ୍ଧୁ, ଏ।
ଶୀଘ୍ର ଲୟ ହେଉ ମୋର ନଶ୍ୱର ଶରୀର, ଏ ଶରୀର ମୋର ନଶ୍ୱରରେ ଯାଉ, ଲୟ ହେଉ ମୋର ଏହି ନଶ୍ୱର ଶରୀର, ପ୍ରଭୁ ପାଦେ ମନ ମୋର ଥାଉ ନିରନ୍ତର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ଗୋଟିଏ ପଟରେ ଶିବ ଭଗବାନ ତପସ୍ୟାରେ ମଗ୍ନ, ଆଉ ଗୋଟେ ପଟରେ ସତୀ କଣ କରୁଛନ୍ତି? ଶରୀରରେ ଆଉ ଲାଭ ନାହିଁ ବୋଲିକରି ଏ ଶରୀର କେମିତି ତ୍ୟାଗ କରିବେ ପ୍ରଭୁ, ଆପଣ ମତେ ସେଇ ଉପାୟ ଦିଅନ୍ତୁ ଭଗବାନ। ଏ ଶରୀର ଆଉ ଲାଭ ନାହିଁ, କାହିଁକି ନା ଏ ଦେହ ଦିନେ ଛାଡ଼ି ଯିବ, ସ୍ୱଧର୍ମ ପାଇଁ ଛାଡ଼ିବ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆହା, କେଡ଼େ ସୁନ୍ଦର କହନ୍ତି ଭାଗବତରେ। କଣ ଲେଖିଲେ? ଆମେ ସତେ କଣ କାହାକୁ ଭଲ ପାଉ କହିଲେ ବେଶୀ? ଦେହକୁ ନାଇଁ। ଇ ଦେହ କଣ? ଏ ଦେହ ଦିନେ ଛାଡ଼ିଯିବ। ଆମେ ଦେହ ପାଇଁ ଘରକେ ପଳଉଛେ ନା ଶୋଇବାର ଲାଗି, କଷ୍ଟ ହେଇଗଲା ବୋଲିକିରି। କିନ୍ତୁ ଶାଶୁ ଘରେ ଯେ ମିଠା ତିଆରି କରୁଥିବା ବିହା ସମୟରେ ସକାଳ ପାଉଛନ୍ତି ନା ବେଶୀ ହେତ୍କି କାହାର କୁମିଲେ ଲାଗି। ତେଣୁ ସୁଧୀବୃନ୍ଦ, ଯେତେ କଷ୍ଟ ହେଲେ ବି ଏ ଶରୀର ଭଗବାନଙ୍କ ପାଖରେ ସମର୍ପିତ ହଉ। ଆନନ୍ଦ କନ୍ଦ ଭଗବାନ କି। ଏ ଦେହ ଦିନେ ଛାଡ଼ିଯିବ, ସ୍ୱଧର୍ମ କିମ୍ପାଇ ଛାଡ଼ିବ? আর ଦେହ ବହିଲେ ନିଶ୍ଚୟ ମରି, আর ମରଣ ଛାଡ଼େ କିମ୍ପା ଡରି। କାହା ଡରବା ଆଜ୍ଞା? ଇ ଦେହକେ କାଣା ଭଲ ପାଏମା? ଇ ଦେହ ତ ଦିନେ ନିଆଁରେ ଧ୍ୱଂସ ହେଇଯିବା ନା। ସେଥିପାଇଁ ମୁକ୍ତା ଦେଇ କାଁ ବୋଲୁଥିଲେ? ଜଣେ ମା କାଁ ବୋଲୁଥିଲେ? ଗୋବିନ୍ଦ ଚନ୍ଦ୍ର କହୁଥିଲେ, ବାବୁରେ ଗୋବିନ୍ଦ, ଯାହା ଦେବୁ ହସ୍ତ ତୋଳିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂଖାଳି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆହା, ସେଇ ସମୟରେ ଭଗବାନଙ୍କର ପ୍ରିୟ, ଯିଏ ଅତି ପ୍ରିୟ କିଏ ସେ ମୁକ୍ତା ଦେଇ କହୁଛନ୍ତି, ବାବୁରେ ଗୋବିନ୍ଦ, ଯାହା ଦେବୁ ହସ୍ତ ତୋଳିରେ କୁମର, ଯାହା ଦେବୁ ହସ୍ତ ତୋଳି, আর ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ରେ ବେଟା, ସେ ହେବ ପଥ ସଂଖାଳି। କେତେ ସୁନ୍ଦର ମା କହିଲେ, ବେଟାରେ ତୁଇ ଯଦି ଦେଇଥିବୁ ବୋଲେ ମିଳିଯିବ। ଆଜି 8 ବର୍ଷ ଧରିକରି ଆମର ସତ୍ସଙ୍ଗ ଚାଲିଛେ, ପାରାୟଣ ଚାଲିଛେ, ନିହାତି ଭାବରେ ଆମର ଧନ ଭଗବାନଙ୍କ ପାଖରେ ଲାଗିପାରିଛି। ଧନା ଧର୍ମ ତତ ସୁଖମ। ଧନ ଅର୍ଜନ କଲେ ହେବନି ସୁନ୍ଦର, ଧର୍ମରେ ଟିକେ ଲାଗିବାକୁ ପଡିବ, ତାପରେ ସୁଖ। ଆଜି ମଣିଷ କଣ ଚାହୁଁଛେ? ଧର୍ମରେ ଲଗାଉନି, ଡାଇରେକ୍ଟ ସୁଖ କେବେ ଚାହୁଁଛେ। ଦେଖନ୍ତୁ, ମିଳିବା। କିନ୍ତୁ ଆପଣଙ୍କର ଧନ କେତେ ସୁନ୍ଦର, ମତେ ତ ବହୁତ ଖୁସି ଲାଗ୍ସି। ଆମେ ହଉଛୁ ସୁଖା ଅଞ୍ଚଳର ଲୋକ, ବଲାଡ଼ି ସୁଖା ଅଞ୍ଚଳ, କେନାଲ ନାହିଁ, ଥରେ ଚାଷ ହଉଛି। କିନ୍ତୁ ଆଜି ଆପଣଙ୍କର ଅଞ୍ଚଳରେ ଦୁଇଥର ଚାଷ ହଉଛି। ତା ନୁହଁ, କଣ ଚାଷ ହଉଛି ଆଜ୍ଞା? ଆରେ ଭଗବାନଙ୍କର କଥା ବି ସବୁବେଳେ ଚାଷ ହଉଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। କେତେ ସୁନ୍ଦର। ଦୁଇ ମୂଲିଆ ଚାଷ ହଉଛି, ଦୁଇ ମୂଲିଆ ନି ହେଲା। ସକାଳ ବେଳେ ବି ରାମାୟଣ ଆଉ ରାତିର ବେଲେ ବି ପ୍ରବଚନ। କେଡ଼େ ଭାଗ୍ୟବାନ! ରାମ କଥା କାଣା? ରାମ କଥା ଶ୍ରାବଣ ଭାଦ୍ରବ, ଶ୍ରାବଣ ଭାଦ୍ରବ ମାସ ପରି ରାମ ନାମାଦି ଅକ୍ଷର ହିତ। ଲେଖିବି ଆଜ୍ଞା, ଶ୍ରାବଣ ଭାଦ୍ରବ ହଉଛନ୍ତି ଭଗବାନଙ୍କର ନାମ। କେଡ଼େ ସୁନ୍ଦର! ଶ୍ରାବଣ ଭାଦ୍ରବ ମାସ ଧାନ ହୁଏ ନା, ଫସଲ କେନ୍ଟା କି? ଭଗବାନଙ୍କ ନାମ ହଉଛେ ଫସଲ ଏବଂ ଭଗବାନଙ୍କ ନାମ ଶୁଣିବାଟା ହଉଛି ତାର ଫଳ। ଭଗବାନଙ୍କ ପଛରେ ଯିବାଟା ଫୁଲ। ତେଣୁ ସୁଧୀବୃନ୍ଦ, ଆଜି ଭଗବାନଙ୍କର କଥା ଶୁଣୁଛେ। ତେଣୁ ସବୁବେଳେ ମନେ ରଖିବା ଦରକାର, ଆରେ ଭଗବାନଙ୍କର କଥା ଶୁଣିଲେ ଏ ଜୀବ ଭଗବାନଙ୍କ ନିକଟରେ ପହଞ୍ଚି ପାରେ। ତେଣୁ ସୁଧୀବୃନ୍ଦ, ଆଜି ସତୀ ଭାବୁଛନ୍ତି, ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯାହା ହେଲେ ବି ଆପଣଙ୍କ ସହିତ ଭେଟ ହେଲାନି, କିନ୍ତୁ ଅନ୍ତରର ସହିତ ମୁଁ ଭଗବାନଙ୍କୁ ଡାକିବି। ଭଗବାନଙ୍କ ଶିବଙ୍କର ପ୍ରାର୍ଥନା କଲେ। କେମିତି ପ୍ରାର୍ଥନା କରୁଛନ୍ତି ଶୁଣିବା। ଆମର ସାହୁ ମହୋଦୟଙ୍କର ପାଖରେ। ବୋଲାନନ୍ଦ କନ୍ଦ ଭଗବାନ କି।